ଦେଖନ୍ତୁ, ଆଜିର ଏକ ବର୍ଷ ପୂର୍ତ୍ତି ହେଇଗଲା ବିଜେପି ସରକାର। ଆଜି ଗୋଟିଏ ନାରୀ ଧର୍ଷିତ ହେଉଛି, ଗଣଧର୍ଷଣର ଶିକାର ହେଉଛି। ଗୋଟେ କର୍ମଜୀବୀ ମହିଳା ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଡରୁଛି, କାହିଁକି ନା ଦିନକୁ ଦିନ ଯେଉଁ ଗଣଧର୍ଷଣ ବଢ଼ି ବଢ଼ି ଚାଲିଛି। ଏବଂ ନିକଟରେ ଗୋପାଳପୁରର ଗୋଟେ ଇସ୍ୟୁ ଦେଖିବେ, ଗୋଟେ ଛାତ୍ରୀକୁ ଯେପରି ଭାବରେ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଗଣଧର୍ଷଣ କରାଗଲା, ଗୋଟେ ନ୍ୟାସନାଲ୍ ଇସ୍ୟୁ ହେଇଛି ସେଇଟା। ତା ପ୍ରତି ସେମାନେ ଜମା ସତର୍କ ନାହାନ୍ତି ଏବଂ ସୁଧୁରିବାର ନାଁ ଧରୁନାହାନ୍ତି। ଦିନକୁ ଦିନ ଯେଉଁ ଗଣଧର୍ଷଣ ଏବଂ ଅତ୍ୟାଚାର ଏବଂ ନାରୀମାନଙ୍କ ପ୍ରତି ଅପମାନଜନକ ଯେଉଁ ଭାଷା ପ୍ରୟୋଗ କରିଛନ୍ତି ତାଙ୍କର ଜଣେ ଷ୍ଟାଣ୍ଡିଂ ବିଧାୟକ। ତେଣୁ ମୁଁ ଏତିକି କହିବି, ନାରୀକୁ ସମ୍ମାନ ଦେବା ଶିଖନ୍ତୁ, ନାରୀଙ୍କୁ ସମ୍ମାନ ଦିଅନ୍ତୁ, ନାରୀକୁ ସୁରକ୍ଷା ଦିଅନ୍ତୁ। ଯେଉଁ ଅସ୍ମିତା କହିଥିଲେ, ଓଡ଼ିଆ ଅସ୍ମିତା କହିଥିଲେ, ନାରୀକୁ ସୁରକ୍ଷା ଦେବାର ସେମାନେ ପ୍ରତିଶ୍ରୁତି ଦେଇଥିଲେ, ସୁଭଦ୍ରା ଯୋଜନା କରି ନାରୀକୁ ସ୍ୱାବଲମ୍ବୀ କରିବାର ପ୍ରତିଶ୍ରୁତି ଦେଇଥିଲେ, ଆଜି ସବୁ ପଛରେ ପଡ଼ିଯାଇଛି। ସେ ଖାଲି ପ୍ରତିଶ୍ରୁତି ଗାର ପାଣିର ଗାର ହେଇକି ରହିଯାଇଛି। ତେଣୁ ଆମେ ଅନୁରୋଧ କରୁଛୁ ଏ ସରକାରଙ୍କୁ, ଆପଣ ନାରୀଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ନାରୀଙ୍କୁ ସମ୍ମାନ ଦେବା ଶିଖନ୍ତୁ ଏବଂ ତାଙ୍କ ବିଧାୟକଙ୍କ ପ୍ରତି ଟିକିଏ ତାଙ୍କର କାର୍ଯ୍ୟାନୁଷ୍ଠାନ ସେମାନେ ନିଅନ୍ତୁ। ନିଶ୍ଚିତ ଭାବରେ ଖସିଯିବାକୁ ଯୋଜନା ଯେଉଁ କରୁଛନ୍ତି, ଏଇଟା କେବେ ହେଲେ ବି ଧର୍ମ ସହିବ ନାହିଁ। କାହିଁକି ନା ଯେତେବେଳେ ବିଜୁ ପଟ୍ଟନାୟକ ଗୋଟେ ନାରୀକୁ ଗୋଟେ ଆଗକୁ ଆଣିଥିଲେ, ଗୋଟିଏ ମହିଳା ଘର କୋଣରେ ବସିଥିଲା, ଚୁଲିରେ ରୋଷେଇ କରୁଥିଲା, ଘର କୋଣରୁ ବାହାରୁ ନଥିଲା, ତାକୁ ଆଣିକିରି ସ୍ୱାବଲମ୍ବୀ କରିଥିଲେ, ନାରୀକୁ 33% ସଂରକ୍ଷଣର ବ୍ୟବସ୍ଥା କରିଥିଲେ ପଞ୍ଚାୟତ ନିର୍ବାଚନରେ। ଆଜି ନବୀନ ବାବୁ 50% ସଂରକ୍ଷଣ ବ୍ୟବସ୍ଥା କରି ନାରୀକୁ ସଶକ୍ତ କରିଛନ୍ତି। 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା, SHG ମହିଳାଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ଆଜି ସେମାନେ ଘର କୋଣରେ ବସିକି ରହିଛନ୍ତି। ଆଜି ସେମାନେ ପୁଣି ଥରେ ଘର କୋଣକୁ ଫେରିଗଲେ। ତେଣୁ ଆମେ ଚାହୁଁଛୁ ନାରୀ ସ୍ୱାବଲମ୍ବୀ ହେଉ, ନାରୀ ଆଗକୁ ଆସୁ, ନାରୀକୁ ସମ୍ମାନ ମିଳିଲେ। ନାରୀ ଯଦି ଡରିଯିବ, ନାରୀକୁ ଡରାଇବା ପାଇଁ ଯେଉଁ ଚେଷ୍ଟା ଚଲେଇଛନ୍ତି ଏ ସରକାର, ଆଜି ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ ଆହୁରି ଆଗକୁ ତୀବ୍ର ନେବୁ ଯଦି ସେମାନେ ସୁଧୁରିବେନି।